ଫାଇନାଲି ଆମେ ଆମ ସିଟ୍ ନେଇଗଲୁ। ତ ବଡ଼ ଭାଇ ଏଠି ବସିଛନ୍ତି, ସବୁଠୁ ଅଜେଇ ଭାଇ। ଆମେ ଯାଉଛୁ କୋଉଠିକି କ'ଣ ଟିକେ ନାକୁରୁ?
ପଦାରେ ଠିଆ ହେଇଥିଲୁ, ଇଚ୍ଛା ହେଲା ଦକ୍ଷିଣକାଳୀ ଯିବାକୁ। ତାପରେ ଏଇନେ ଦକ୍ଷିଣକାଳୀ ଯାଉଛୁ, ଅଧଘଣ୍ଟା ରହିଛୁ, ଏଇନେ ଖାଇ ପିଇକି ଯିବୁ ଦକ୍ଷିଣକାଳୀ ଦେଖିବାକୁ।
ତ ଭାଇଙ୍କର ବାଇଟ୍ ଶୁଣିଥିବ। ତ ଏବେ ଆମେ ଯାଉଛୁ ଦକ୍ଷିଣକାଳୀ, ତ ଖାଇବି ପିଇବି ବାଟରେ ଯିବୁ। ତ ଆମର ପ୍ରୋଗ୍ରାମ୍ ସରିଗଲା। ତ ଯିଏ ଯୁଆଡ଼େ ବଡ଼ ଭାଇମାନେ ଥିଲେ, ଆମେ ତ ବହୁତ ସାନ କହିବାକୁ ଗଲେ, ବଡ଼ ଭାଇମାନେ ଦେଖିପାରୁଛନ୍ତି। ତ ପ୍ଲାନିଂ କଲୁ, ଗାଡ଼ି ନେଇକି ଆଇଲୁ, ବାହାରିଲୁ ଯିବୁ ପାଇଁ ଦକ୍ଷିଣକାଳୀ। ତ ଖାଇବୁ, ଏଠୁ ଯିବୁ। ତ ସେଠି ପହଞ୍ଚିଲା ପରେ ମାଆଙ୍କର ଦର୍ଶନ ମୁଁ କରିବି। ମୁଁ ଆର ବର୍ଷ ଆସିଥିଲି ଏଇ ଟାଇମ୍ରେ, ଏଇ ଢାବାରେ ବି ଆମେ ଖାଇଥିଲୁ। ତ ସେଇ ମୋତେ ନେଇକି ଆସିଥିଲା ଭାଇ କହିଛି। ତ ଏ ବର୍ଷ ବି ଭାଇ ଦୟାରୁ, ମାଆଙ୍କ ଡାକରାରୁ ଆମେ ଯାଉଛୁ। ତ ବଡ଼ ଭାଇମାନେ ଅଛନ୍ତି। ତ ଭାଇ ଯେଉଁ ଭାଇ କହିଲେ, ସେ ବି ଥିଲେ ଗୋଟେ ଜାଗାରେ, କିନ୍ତୁ ମାଆଙ୍କ ଆଶୀର୍ବାଦ ଆମେ ପଳେଇଥିଲୁ ଆଗକୁ, ଆମେ ଗାଡ଼ି ବୁଲେଇକି ନେଇଗଲୁ ଭାଇକି ଆଣିବା ପାଇଁ। ତ ଗଲା ପରେ ମାଆଙ୍କୁ ଦର୍ଶନ କରିବୁ, ସକାଳ ପର୍ଯ୍ୟନ୍ତ ରହିପାରିବୁନି, କାରଣ ତିନି ଭଉଣୀ ଗୋଟିଏ ଜାଗାରେ ଭେଟ ହେବେ ଚନ୍ଦନପୁରରେ। ତ ଏବେ ଆମେ ଖାଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା। ଭାଇମାନେ ବଇଛନ୍ତି ଏଇଠି। ଇଏ ହେଲା ବାଇପାସ୍, ଇଏ ହେଲା ପୁରୀ ରୋଡ଼, ଆଉ ଇଏ ହେଲା ଆମ ପିପିଲି ଭୁବନେଶ୍ୱର ଯିବାକୁ ବାଟ, ଆଉ ଇଏ ହେଲା ମା କାଳୀ ହୋଟେଲ ଆଣ୍ଡ ଢାବା। ତ ଆମର ଡିନର୍ ସରିଲା ଭାଇ, ଖାଇବା ଏତେ ଟେଷ୍ଟ ବି ନଥିଲା, ଯାହା ଯେମିତି କରି ଚଳେଇଦେଲୁ। ତ ଏବେ ଆମେ ବାହାରିବୁ ତ ଯିବା ପାଇଁ ସାକ୍ଷୀଗୋପାଳ। ତ ଏବେ ଆମେ ଠିଆ ହେଇଛୁ ମଙ୍ଗଳପୁର ଆଗକୁ ପାଖାପାଖି। ହଁ, ତ ଗଲା ମାଆଙ୍କ ସମୟରେ ମାଆଙ୍କ ଏବେ ଭସାଣି, ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଗାଡ଼ି ଆମର ଚାଲୁ ହେଲା। ତ ଏବେ ଆମେ ମଙ୍ଗଳପୁର ଆଗରେ ଅଛୁ। ତ ଏବେ ଆମେ ବାହାରିଲୁ, ଆମର ଡିନର ସରିଲା। ଖାଇବା ତ ଯାହା ମଗେଇଥିଲୁ ଛାଡ଼ ଭାଇ, ସେ ଯୋଉ ଢାବା ଥିଲା ଭାଇ, ଖୋଲା କଥା କହିବି, ବହୁତ ଲୋକ ଅଛନ୍ତି ୟୁଟ୍ୟୁବର ମାନେ ଯୋଉଠି ଖାଇକି କହିଦଉଛନ୍ତି, ପ୍ରଶଂସା କରି ନଉଛନ୍ତି କି ବହୁତ ବଢିଆ ଖାଇବା। ଭାଇ, କହିବା କଥା ଗଲେ ଆମେ ଅଣ୍ଡା ଭୁଜିକାରୀ, ଚିକେନ ଆଉ ମଗେଇଥିଲୁ, ନାନ୍ ତ ମଗେଇଥିଲୁ ବେସିକାଲି ଖାଇବା ପାଇଁ। ନାନ୍ ହିଁ ଚୁଲିରେ କ'ଣ ତାଙ୍କର କୋଇଲା ଇଟା ଭାଟି କ'ଣ ଭାଇ ଭଗବାନ ଜାଣନ୍ତି ନଥିଲା। ସିଏ ଭାଇ ତାଙ୍କ ବିଜନେସ୍ କରିବା ଚକ୍କରରେ ସିଏ ଆମକୁ ଲଛା ପରଟା ଖୁଆଇଲେ। ଆମେ ବି କ'ଣ କରିବୁ, ଆମେ ତ ନିଜେ ଭୋକିଲାରେ ଥିଲୁ, ଖାଇ ତ ଦେଲୁ। କିନ୍ତୁ ବଡ଼ ଭାଇ ଆମର, ତାଙ୍କୁ ଲଛା ପରଟା ପସନ୍ଦ ଆସିଲାନି। ସିଏ ନିଜେ ନିଜେ କହିଥିଲେ, ଭାଇ ରୁଟି ଦିଅ। ମୁଁ ବି ଭାବିଥିଲି ରୁଟି ଖାଇବି, କିନ୍ତୁ କ'ଣ କରିବି, 2 ପିସ୍ ଆମେ ପରଟା ଖାଇ ଖାଇ ଦେଇକି ଆସିଲୁ। ଖାଇକି ଆସିଲା ପରେ ପାଟି ପୁରା ଲୁଣିଆ, ପୁରା ଲୁଣିଆ। ମୁଁ ଖୋଲା କଥା କହୁଛି। କିନ୍ତୁ କ'ଣ କରିବା, ବାଇପାସରେ ଯଦି ଦୋକାନରେ ଆପଣ ଠିଆ କରିବେ, ଆପଣ ଭାବି ନିଅନ୍ତୁ କୋଉଠି ଗୋଟେ ଭଲ ଖାଇବା ପାଇବେ ବୋଲି। କେବଳ ମନ ଶାନ୍ତି ଆଉ ଭୋକ ମେଣ୍ଟେଇବା ପାଇଁ ଖାଇବା ଦରକାର। ତ ଆମେ ସେଇ ଜିନିଷଟା କଲୁ, ଆମକୁ ଭୋକ ଲାଗୁଥିଲା, ତ ଆମେ ମେନ୍ ରୋଡ ଉପରେ ତ ସେଇଠି ତ ଗଲା ପରେ ସେଠି ଦେଖିବା ବୀରଗୋବିନ୍ଦପୁର। ଠିକ ଅଛି। ତ ଆପଣମାନେ ଜାଣିଥିବେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଚାରି ଧାମ ଭିତରୁ ଗୋଟିଏ ଧାମ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମ। ତ ଦିନେ ନା ଦିନେ ଆପଣମାନେ ବି ଆସନ୍ତୁ ମା ଦକ୍ଷିଣକାଳୀଙ୍କି ଦର୍ଶନ କରିବା ପାଇଁ, ମନ ଭାବୁକ ହେଇଯିବେ, ଆଖିରୁ ଲୁହ ଆସିଯିବ। କାରଣ ମୁଁ ଯେତେବେଳେ ପ୍ରଥମ ଥର ଯାଇଥିଲି, ମୁଁ ସତ କଥା କହୁଛି ମୁଣ୍ଡ ଛୁଇଁକି, ମୁଁ ଯେତେବେଳେ ମାଆଙ୍କୁ ଦେଖିଥିଲି, ମୁଁ ନିଜେ ଭାବିଥିଲି କି ବୋଧେ ମା ମତେ ନିଜେ ଡାକିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। କାରଣ ମୁଁ ମୋ ଲାଇଫ ବାହାରେ ବାହାରେ ବିତେଇ ଦେଇଥିଲି, ମୋ ଆଖିରୁ ଲୁହ ଆସିଥିଲା। ଠିକ ଅଛି। ତ ଏବେ ମୁଁ ସେକେଣ୍ଡ ଟାଇମ୍ ଯାଉଛି ଦେଖିବା ପାଇଁ। ମାଆଙ୍କୁ ଦେଖିବେ, ମାଆଙ୍କୁ ଦେଖିକି ଆପଣମାନେ ବି ଅନୁଭବ କରିବେ। ବାସ୍ ବାସ୍, ଜଗନ୍ନାଥଙ୍କ ରୂପ ମା ଦକ୍ଷିଣକାଳୀ। ଠିକ ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଭିଡିଓରେ ବନିକି ଥାନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦର୍ଶନ କରେଇବି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବୀରଗୋବିନ୍ଦପୁରରେ, ତ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଲୋକମାନଙ୍କ ଭିଡ଼ ଦେଖୁଥିବେ ପୁରା କେତେ। ଏବେ ଆମେ ବୀରଗୋବିନ୍ଦପୁର ପାଖରେ ଆସିକି ଅଛୁ, ପୁରୀ ଯିବା ରୋଡ଼ରେ। ତ ଇଏ ହେଲା ମା ଦକ୍ଷିଣକାଳୀଙ୍କ ପୀଠ ରୋଡ଼। ତ ଲୋକଙ୍କ ଭିଡ଼ ଦେଖୁଥିବେ, ରାତି 1 ହେଲାଣି, ଲୋକଙ୍କ ଭିଡ଼ ଦେଖନ୍ତୁ। ତ ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବି, ମାଆଙ୍କ ଦର୍ଶନ କରେଇବି। ତ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଲୋକ ହେଇଛନ୍ତି ଦର୍ଶନ କରିବା ପାଇଁ।
ବଢିଆ କଲା ନା କଙ୍କଡ଼ା ଷ୍ଟାଇଲଟା ଯୋଉ କଲା।
ଭଲ, ହଁ, ବଢ଼ିଆ କରିଛି, ମାନେ ଅଲଗା ପ୍ରକାର।